ତ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣ ସଭିଏଁ ବହୁତ ଭଲ ଥିବେ, ସମସ୍ତେ ସୁସ୍ଥ ଥିବେ ଫ୍ରେଣ୍ଡ ମାନେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ବହୁତ ଜଣ ଯେଉଁଟା ଫ୍ରେଣ୍ଡସ୍ ମାନେ ଯେଉଁଟା କ୍ୱେଶ୍ଚନ୍ କରୁଥିଲେ ଯେ କାଳିଆ ଯୋଜନା ଭୂମିହୀନ ଚାଷୀମାନଙ୍କୁ ନେଇକି, ତ ବହୁତ ଗୁଡ଼ାକ ପ୍ରଶ୍ନ ଆପଣଙ୍କ ମନରେ ଥିଲା, କାହିଁକି ନା ତ ଆମେ ଭୂମିହୀନ ଚାଷୀ, ଆମକୁ କେବେ ଆମକୁ କାହିଁକି ଟଙ୍କା ମିଳୁନାହିଁ, ତ ବହୁତ କିସ୍ତି ଗୁଡ଼ାକ ଆମକୁ ମିଳୁନାହିଁ। ତ ଏମିତି ବହୁତ ଗୁଡ଼ାକ ଆପଣ ପ୍ରଶ୍ନ କରୁଥିଲେ। ତ ସେଇ ପ୍ରଶ୍ନର ଉତ୍ତର ଆପଣ ଏଇ ଭିଡ଼ିଓ ପାଇଯିବେ। ତ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ କିଛି ଜାଣିପାରିବେ। ତ ଭୂମିହୀନ ଚାଷୀମାନଙ୍କୁ ଏଥର ଟଙ୍କା ମିଳିବ କି ନ ମିଳିବ, ତ କ'ଣ କଲେ ମିଳିବ ଭୂମିହୀନ ଚାଷୀମାନଙ୍କୁ, ତ ଏମିତି ବହୁତ ଗୁଡ଼ାକ ଯେଉଁଟା ଆପଣ ପ୍ରଶ୍ନ କରିଦେଲେ, ତ ନିଶ୍ଚିତ ଭିଡ଼ିଓରେ ଆମେ ଜାଣିବା। ତ ଆଗକୁ ଦେଖିଲେ ତ ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଷ୍ଟାର୍ଟ କରିବା ଫ୍ରେଣ୍ଡ ମାନେ। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଆପଣ ଜାଣିଥିବେ କାଳିଆ ଯୋଜନା ଟଙ୍କା ଏହି ମାର୍ଚ୍ଚ ମାସରେ ଯେଉଁଟା ଟଙ୍କା ମିଳିବାକୁ ଯାଉଛି ଖୁବ୍ ଶୀଘ୍ର। ତ ସେଥିପାଇଁ ତ ସବୁ ଚାଷୀ ଭାଇମାନଙ୍କୁ କହିଦିଆଯାଉଛି ଯେ ତ ଚାଷୀ ଯେଉଁଟା ଯେଉଁ ମୁଁ ଲାଷ୍ଟରେ ଯେଉଁଟା କହିଥିଲି, ତ ସେଇ ଭିଡ଼ିଓ ଯଦି ଦେଖିନାହାନ୍ତି ଏବେ ଭିଡ଼ିଓଟିକୁ, ତ ଯାଆନ୍ତୁ, ଭିଡ଼ିଓକୁ ଦେଖିଦିଅନ୍ତୁ। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ ସେଇ ଭିଡ଼ିଓଟି। ତ ସମସ୍ତ କାଳିଆ ଚାଷୀ ଯେଉଁଟା ଅଛନ୍ତି ଭାଇମାନେ, ତ କାଳିଆ ଯୋଜନା ଟଙ୍କା ପାଇପାରିବେ। ତ ସେଇ ଭିଡ଼ିଓ ଦେଖିଲେ ତ କ'ଣ କରିବାକୁ ପଡ଼ୁଛି, ତ କାଳିଆ ଯୋଜନା ଟଙ୍କା ପାଇବା ପୂର୍ବରୁ କ'ଣ କରିବାକୁ ପଡ଼ୁଛି, ତାହା ନିଶ୍ଚିତ ଆପଣ ଜାଣିଦିଅନ୍ତୁ ଆଉ ସେଇ ଜିନିଷଟିକୁ ଆପଣ କରିଦିଅନ୍ତୁ ଖୁବ୍ ଶୀଘ୍ର। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଷ୍ଟାର୍ଟ କରିବା ଫ୍ରେଣ୍ଡ ମାନେ। ତ ଫ୍ରେଣ୍ଡ ମାନେ ଦେଖନ୍ତୁ ଯେ କାଳିଆ ଯୋଜନା ଟଙ୍କା ଭୂମିହୀନ ଚାଷୀକୁ ମିଳିବ ଯଦି ସେମାନେ ସମ୍ପୂର୍ଣ୍ଣ ରୂପେ ଯଦି ଯୋଗ୍ୟ ଅଟନ୍ତି। ତ ଚାଷୀ ଯେଉଁ କାଳିଆ ଯୋଜନା ଟଙ୍କା ଯଦି ପାଇବାକୁ ଯଦି ସମ୍ପୂର୍ଣ୍ଣ ରୂପେ ଯଦି ଯୋଗ୍ୟ ଅଟନ୍ତି, ତ ନିଶ୍ଚୟ ଟଙ୍କା ପାଇପାରିବେ। ଆଉ ଯଦି ଅଯୋଗ୍ୟ ଅଟନ୍ତି, ତ ସେମାନେ ଟଙ୍କା ପାଇପାରିବେ ନାହିଁ। ତ ମାନେ ଦେଖନ୍ତୁ, ତ ଆପଣମାନେ ଦେଖିବେ ତ ଗୋଟେ ଗୋଟେ ଯେଉଁ ପରିବାର ଲୋକ ଦୁଇ ଜଣ ତିନି ଜଣ ଟଙ୍କା ପାଇଯାଉଛନ୍ତି। ତ ସେଥିପାଇଁ ଯେଉଁଟା ସେଇ ପରିବାର ଯେଉଁମାନେ ଟଙ୍କା ପାଉଥିଲେ, ତ ସେଇ ଚାଷୀ ଭାଇମାନଙ୍କୁ ଅଯୋଗ୍ୟ କରାଯାଉଛି ଓ ସେମାନେ ଟଙ୍କା ପାଇପାରୁନାହାନ୍ତି। ଏଇଟା ଗୋଟେ ବଡ଼ କାରଣ ଥିଲା ହେଲା। ତ ସେଇ ଚାଷୀମାନେ ଟଙ୍କା ପାଇପାରୁନାହାନ୍ତି। ତ ଆଉ ଗୋଟେ ଯେଉଁଟା ଥିଲା ଯେ KYC ବହୁତ ଜଣ ଆପଣ କରୁନାହାନ୍ତି। ତ ବହୁତ କୁହାଯାଉଛି KYC କରିଦିଅନ୍ତୁ, ତ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିଦିଅନ୍ତୁ। ତ ଏମିତି ବହୁତ ସବୁବେଳେ ମୁଁ ଆପଣଙ୍କୁ କହୁଛି ଏଇଟା କରିଦିଅନ୍ତୁ ବୋଲି। ଏଇଟା କଲେ ଆପଣ ଟଙ୍କା ପାଇପାରିବେ। ତ ଫ୍ରେଣ୍ଡ ମାନେ, ନିଶ୍ଚିତ ଆପଣ KYC କରିଦିଅନ୍ତୁ ଓ ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିଦିଅନ୍ତୁ, କାହିଁକିନା ଏଇଟା କଲେ ଆପଣ ଖୁବ୍ ଶୀଘ୍ର ଆପଣଙ୍କ ଟଙ୍କା ପାଇପାରିବେ। ତ ଦେଖନ୍ତୁ, ନୂଆ ଲିଷ୍ଟ ମଧ୍ୟ ଯେଉଁଟା ଆସିଛି କାଳିଆ ଯୋଜନାର, ତ ଆପଣମାନେ ମଧ୍ୟ ଚେକ୍ କରିପାରିବେ। ତ ନୂଆ ଲିଷ୍ଟ ଦେଖି ଯାଆନ୍ତୁ, ଦେଖି ନିଅନ୍ତୁ ହେଲା। ଯଦି ଆପଣଙ୍କ ନାମ ଅଛି ଭୂମିହୀନ ଲିଷ୍ଟରେ, ତ ଆପଣ ନିଶ୍ଚିତ ଆପଣ ଟଙ୍କା ପାଇପାରିବେ। ତ ଫ୍ରେଣ୍ଡ ମାନେ, ଆଜି ପାଇଁ ଏତିକି। ତ ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। ତ ରହୁଛି, ଜୟ ହିନ୍ଦ।